ମା, କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ? ଏଇଟାର ଲେଖାଯାଇଛି ଯେ ତମେ ବହୁତ ଜିନିୟସ, ସେ ସ୍କୁଲରେ କୌଣସି ଏମିତି ଟିଚର ନାହାନ୍ତି ତମକୁ ପଢେଇ ପାରିବେ, ତମକୁ ଟ୍ରେନିଂ ଦେଇପାରିବେ। ଆଉ ସ୍କୁଲରେ ବି ଏତେ ଇକୋନୋମିକାଲି ସ୍କୁଲ ସାଉଣ୍ଡ ନୁହେଁ, ସେ ଅନ୍ୟ ଟିଚର ମାନଙ୍କୁ ଆଣି କି ଭଡ଼ାରେ ସେ ତମକୁ ପଢେଇ ପାରିବ। ତେଣୁ ତମେ ଆଜିଠୁ ଘରେ ରହିବ, ମୁଁ ଯାହା ପଢେଇବି ତମେ ପଢିବ। ତ ସିଏ ଖୁସି ହେଇଗଲା। ସାଧାରଣତଃ ସ୍କୁଲ ଯିବା କଥା ବନ୍ଦ ହେଲେ ସମସ୍ତେ ଖୁସି। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ, ସେବେଳେ ତ ଦଣ୍ଡରେ ଭରପୁର ସ୍କୁଲ। ତେଣୁ ସମସ୍ତେ ସ୍କୁଲ ଖୁସି ହେଇଗଲେ। ଖୁସି ହେଇ ମା ଦେଖନ୍ତି, ସେ ସବୁବେଳେ ଗୋଟେ କଣ ଖୋଜରେ ଲାଗିଥିବେ, ଏଇଟା ସେଇଟା ତାର ଏଇଟାରେ କଣ, ସେଇଠି କଣ କରୁଛୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଜଗନ୍ନାଥ ଦିବ୍ୟାଙ୍ଗ ସେବା ସଂସ୍ଥା ତରଫରୁ ମୁଖ୍ୟ ଭୂମିକା ଯେଉଁ ଶ୍ରଦ୍ଧେୟ ସନ୍ତୋଷ ନିଭେଇଛି, ସେ ଆଜି ଆୟୋଜନ କରିଛି ବିଶ୍ୱ ଭିନ୍ନକ୍ଷମ ଦିବସ ଗୋପାଳପୁର ପଞ୍ଚାୟତରେ। ତେଣୁ ଏ ଯେଉଁ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଆୟୋଜନ କରାଯାଇଥିବା ସଭାର ସଭାପତି ତଥା ଗୋପାଳପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କିରଣମାଲା ମ୍ୟାଡ଼ାମଙ୍କ ସହ ଏ ମଞ୍ଚାସୀନ ଥିବା ସମସ୍ତ ଅତିଥି, ମଞ୍ଚ ସମ୍ମୁଖରେ ଥିବା ପ୍ରତ୍ୟେକ ବ୍ୟକ୍ତି, ଆମ ପ୍ରତ୍ୟେକ ସାମ୍ବାଦିକ ଭାଇ ତଥା ଏ କାର୍ଯ୍ୟକ୍ରମକୁ ଯେଉଁମାନେ ବି ସହଯୋଗ କରିଛନ୍ତି, ସେ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ। ଆମେ ଜାଣିଛୁ, ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ଆଜି ଯୋଉ ଦିବ୍ୟାଙ୍ଗ ନାଁ ବି ଦିଆଯାଇଛି, ବିକଳାଙ୍ଗ ଉଠି ଯାଇଛି, ଏଇ ଅପଙ୍ଗ ମାନେ ହିଁ ଦବଙ୍ଗ ସୃଷ୍ଟି କରିପାରିବେ। ଏଇମାନେ ହିଁ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଅଲିମ୍ପିକ୍ସ ପରେ ଗୋଟେ ଆସୁଛି ପାରା ଅଲିମ୍ପିକ୍ସ, ସିଏ ଆମର ଦିବ୍ୟାଙ୍ଗ ଭାଇମାନଙ୍କ ଭଉଣୀମାନଙ୍କ ଭାଇ ଭଉଣୀମାନଙ୍କ ପାଇଁ। ତ ସେମାନେ ସେଠି ବିଶ୍ୱ ରେକର୍ଡ ସୃଷ୍ଟି କରୁଛନ୍ତି। ତେଣୁ ଏମାନେ କୌଣସି ଗୁଣରେ କାହାଙ୍କ ଠାରୁ ବି କିଛିରେ କମ ନୁହନ୍ତି। ଏ ଯୋଉ ମ୍ୟାଡାମ ବି କହିଲେ, କୌଣସି ଦିବ୍ୟାଙ୍ଗ କି ପୂର୍ଣ୍ଣାଙ୍ଗ ୟାଙ୍କ ଭିତରେ କିଛି ତଫାତ ନଥାଏ। ତଫାତ ଥାଏ ମାନସିକତାରେ। ଯାହାର ମାନସିକତା ସ୍ୱଚ୍ଛ, ସୁସ୍ଥ ମାନସିକତା, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନିଜର ମାନସିକତାର ବି ସେତିକ ସୁଦୃଢ। ତେଣୁ where there is will, there is way. ସମସ୍ତଙ୍କ ପାଇଁ ଏଇଟା ଲାଗୁ, ଯିଏ ଦିବ୍ୟାଙ୍ଗ ହୁଅନ୍ତୁ କି ପୂର୍ଣ୍ଣାଙ୍ଗ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସମସ୍ତଙ୍କର ନିଜର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଆଉ ସହଯୋଗ ମିଳେ, ସମସ୍ତଙ୍କର ସହଯୋଗ ମିଳେ। ଆଜି କେବଳ ଯେ ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମେ ଏମାନଙ୍କୁ ପ୍ରତି ସମ୍ବେଦନଶୀଳ ହବା କି ସହଯୋଗ କରିବା, ସେଇଟା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ମନୋଭାବ ରହିଥିବ, ସେବା, ତ୍ୟାଗ ଏସବୁର ମନୋଭାବ ରହିଥିବ। ମୁଁ ଯେତେବେଳେ when I feel my pain, I am alive. When I feel others' pain, I am a human being. ମୁଁ ତ ମୋ କଷ୍ଟଟାକୁ ଅନୁଭବ କରିପାରିବି, କାହିଁକି ନା ମୁଁ ବଞ୍ଚିଛି। କିନ୍ତୁ ମୁଁ ଯେତେବେଳେ ଅନ୍ୟର କଷ୍ଟଟାକୁ ଅନୁଭବ କଲି ଆଉ ଲାଘବ କରିବା ପାଇଁ କିଛି ଚେଷ୍ଟା କଲି, ସେତେବେଳେ ମୁଁ ଗୋଟେ ମଣିଷରେ ମଣିଷ ଭିତରେ ଗଣା ହେଲି। କହିଥିଲେ ନା ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ମହାପୁରୁଷ ମାନେ ଯୋଉ କହି ଯାଇଛନ୍ତି ମହାନ ବାଣୀ, ଯୋଉ ମାର୍ଗ ଅନୁସରଣ କରିଛନ୍ତି, ସେଥିପାଇଁ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିଛି। ଆଉ ସେଇ ମାର୍ଗ ଅନୁସରଣ କରି ଆମେ ଯଦି ଆଗକୁ ଆଗକୁ ବଢିବା, କିଛି ଫରକ ଦେଖିବାନି ଆମେ କୌଣସି ଦିବ୍ୟାଙ୍ଗ କି କୌଣସି ଭଲ ମଣିଷ ଭିତରେ। କାରଣ ଭଲ ମଣିଷ ହେଇକି ବି, ଭଲ ପିଲାଟେ ଜନ୍ମ ହେଇକି ବି ପଛରେ ସେ ଦିବ୍ୟାଙ୍ଗ ହେଇଯାଉଛି। ସମସ୍ତେ ଯେ ଦିବ୍ୟାଙ୍ଗ ହେଇକି ଜନ୍ମ ନଉଛନ୍ତି ତାର କିଛି ମାନେ ନାହିଁ। ତେଣୁ ପଛରେ ବି ସେମାନେ ଦିବ୍ୟାଙ୍ଗ ହେଇଯାଉଛନ୍ତି। ସେ ତ ଭଲ ଥିଲା, ପୁଣି ଦିବ୍ୟାଙ୍ଗ ହେଇଗଲା। ତେଣୁ ଆମର ମାନସିକତାରେ ସବୁ ଭରି ରହିଛି। ଆମେ ଯଦି ଜଣେ ବୈଜ୍ଞାନିକଙ୍କର ନାଁ ନେବା, ଥମାସ ଆଲଭା ଏଡିସନ, ସେ ମେଣ୍ଟାଲି ରିଟାର୍ଡେଡ ଥିଲେ, ମାନେ ଟିକେ ଦୁର୍ବଳ ମାନସିକତା ଥିଲେ, ପାଗଳା ପରିକା ଥିଲେ। ତାଙ୍କୁ କଣ କଲେ ନା, ସେ ଯେତେବେଳେ ସ୍କୁଲ ଯାଉଥିଲେ ପାଠ ପଢିବାକୁ, ସେ ଏତେ ରିସିଭ କରିପାରୁନଥିଲେ। ତ ତାଙ୍କୁ ସ୍କୁଲରୁ ଦିନେ ତାଙ୍କ ଟିଚର ଗୋଟେ ଲେଟର ଦେଇ କହିଲେ ଯେ ଏଇଟା ନେଇ ଘରେ ତମର ମାଙ୍କୁ ଦବ, ଆଉ କାହାକୁ ଦବନି, ମାଙ୍କୁ ଦବ, ଆଉ କାଲି ପାଖରୁ ତମେ ସ୍କୁଲ ଆସିବନି। ତ ସେ ପିଲାଟି କାନ୍ଦି କାନ୍ଦି ଯାଇ ତା ମାଙ୍କୁ ସେ ଲେଟରଟି ଦେଲା। ମା ଲେଟରଟି ଦେଖିଲେ, ମାଙ୍କ ଆଖିରେ ବି ଲୁହ ଭରିଗଲା। ସେ କହିଲେ ଯେ ମା, କାହିଁକି କାନ୍ଦୁଛ, କାହିଁକି କାନ୍ଦୁଛ? ଏଇଟାର ଲେଖାଯାଇଛି ଯେ ତମେ ବହୁତ ଜିନିୟସ, ସେ ସ୍କୁଲରେ କୌଣସି ଏମିତି ଟିଚର ନାହାନ୍ତି ତମକୁ ପଢେଇ ପାରିବେ, ତମକୁ ଟ୍ରେନିଂ ଦେଇପାରିବେ। ଆଉ ସ୍କୁଲରେ ବି ଏତେ ଇକୋନୋମିକାଲି ସ୍କୁଲ ସାଉଣ୍ଡ ନୁହେଁ, ସେ ଅନ୍ୟ ଟିଚର ମାନଙ୍କୁ ଆଣି କି ଭଡ଼ାରେ ସିଏ ତମକୁ ପଢେଇ ପାରିବ। ତେଣୁ ତମେ ଆଜିଠୁ ଘରେ ରହିବ, ମୁଁ ଯାହା ପଢେଇବି ତମେ ପଢିବ। ତ ସିଏ ଖୁସି ହେଇଗଲା। ସାଧାରଣତଃ ସ୍କୁଲ ଯିବା କଥା ବନ୍ଦ ହେଲେ ସମସ୍ତେ ଖୁସି। ଏବେ ସିନା ଦଣ୍ଡମୁକ୍ତ ଅଞ୍ଚଳ, ସେବେଳେ ତ ଦଣ୍ଡରେ ଭରପୁର ସ୍କୁଲ। ତେଣୁ ସମସ୍ତେ ସ୍କୁଲ ଖୁସି ହେଇଗଲେ। ଖୁସି ହେଇ ମା ଦେଖନ୍ତି, ସେ ସବୁବେଳେ ଗୋଟେ କଣ ଖୋଜରେ ଲାଗିଥିବେ, ଏଇଟା ସେଇଟା ତାର ଏଇଟାରେ କଣ, ସେଇଠି କଣ କରୁଛୁ? ନା, ମୁଁ ଯାହା ବି କରୁଛି ଭଲ କରୁଛି। ଏମିତି ପିଲା ଯୋଉ ପାଖ ପିଲାମାନେ, ସେମାନେ ଦେଖିକି ହସିଲେ ଯେ ଇଏ ସ୍କୁଲ ଯାଉନି, କଣ କରିବ ବସିକି କରୁଛି। ସେମାନେ ହସିଲେ। କିନ୍ତୁ ତାଙ୍କର ଯୋଉ ଷ୍ଟ୍ରଙ୍ଗ will power, ସିଏ ଯୋଉଥିପାଇଁ ଅନବରତ ଚେଷ୍ଟା କରୁଥିଲେ, ସିଏ ସବୁ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ କଣ କରିଛନ୍ତି ଯେ ମୁଁ ଯେ ରୋଶନୀ ସିଏ ଦେଖିପାରୁନି ନୁହେଁ, ସମସ୍ତେ ରୋଶନୀ ଦେଖିବେ। ତେଣୁ ଦୁନିଆର ଅନ୍ଧାରକୁ ସେ ଦୂର କରିବା ପାଇଁ ଇଲେକ୍ଟ୍ରିକ ବଲ୍ବ ଉଦ୍ଭାବନ କରିଥିଲେ, ଆମେ ସମସ୍ତେ ଜାଣିଛେ। ଆବିଷ୍କାର କରିଥିଲେ, ଆମେ ସମସ୍ତେ ଜାଣିଛେ। ତାପରେ କଣ, ସେ ଜଣେ ବିଶ୍ୱର ଜଣେ ପ୍ରସିଦ୍ଧ ବୈଜ୍ଞାନିକ ହେଲେ। ସେତେବେଳକୁ ତାଙ୍କ ମା ଆଉ ନଥିଲେ, ମା ଚାଲି ଯାଇଥିଲେ। ସିଏ କଣ କରୁଥିଲେ ନା, ସିଏ ଦିନେ ତାଙ୍କର ପୁରୁଣା ଘରକୁ ଯାଇଥିଲେ। ସେଠି ତାଙ୍କର କବୋର୍ଡରେ ଝଡ଼ାଝଡ଼ି କରୁଥିଲେ। ସେ ଦେଖିଲେ ଯେ ସେଇଠି ଗୋଟେ କଣ ଫୋଲ୍ଡେଡ ହେଇକି ପୁରୁଣା ଲେଟରଟେ ପଡ଼ିଛି। ତ ସିଏ ସେଟାକୁ ଉଠେଇଲେ, ଉଠେଇକି ଦେଖିଲେ କଣ ଲେଖାଯାଇଛି। ସେଇ ଲେଟରଟି ଯୋଉଟା ସ୍କୁଲରୁ ଆସିଥିଲା ମାଙ୍କ ପ୍ରତି, ସେଟାରେ ଲେଖାଯାଇଛି।
ଏଇଭଳି ଅନଲାଇନ୍ ସପିଂର ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.